ଆମେରିକାର ଆଭିମୁଖ୍ୟକୁ ନେଇକି ସବୁଠି ଚର୍ଚ୍ଚା କରାଯାଉଥିଲା ବେଳେ ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଏତେ କଡ଼ା ଆଭିମୁଖ୍ୟ କାହିଁକି ଦେଖାଉଛନ୍ତି? ପ୍ରଥମେ ଟାରିଫ ରେ 50% ଏବଂ ପରବର୍ତ୍ତୀ ସମୟରେ H-1B ଭିସାକୁ ଦେଖନ୍ତୁ ଏବଂ ତାପରେ ପରେ ଇରାନର ଚାବାହାର ବନ୍ଦର ଉପରେ ଭାରତର ବ୍ୟବହାରକୁ ନେଇକି କଟକଣା, ଏସବୁକୁ ନେଇକି ଆମେରିକାର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯଦିଓ ଯେଉଁମାନେ ଇମିଗ୍ରାଣ୍ଟ ୱାର୍କର ରହିଛନ୍ତି ତାକୁ ନେଇକି ଆମେରିକାରେ ବ୍ୟାପକ ପ୍ରସଙ୍ଗ ଉଠୁଛି, ସେପଟେ ଟ୍ରେଡ୍ କୁ ନେଇକି, ଟାରିଫକୁ ନେଇକି କଥା ଯେତେବେଳେ ଉଠୁଛି, ଏସବୁ ଭିତରେ ରୁଷିଆ ଏବଂ ଇରାନ ତ ଟାର୍ଗେଟରେ କଥା ଜଣାପଡୁଛି, କିନ୍ତୁ ତା ଭିତରେ ଭାରତକୁ ନେଇକି ଟ୍ରମ୍ପ ସରକାରଙ୍କର ହ୍ୱାଇଟ୍ ହାଉସ୍ର ଏ କଡ଼ା ଆଭିମୁଖ୍ୟକୁ ନେଇକି ଏବେ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଆମେ ଆଲୋଚନା ବି କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଉଛନ୍ତି। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଟାରିଫ, ଏବେ H-1B ର ଡ୍ରାମାଟିକ୍ ଚେଞ୍ଜେସ୍ H-1B ଭିସାରେ, ତାପରେ ଇରାନର ଚାବାହାର ବନ୍ଦର ଉପରେ କଟକଣା ଲଗେଇବା ଭାରତ ପାଇଁ, ଇଏ ସିକ୍ୱେନ୍ସ ଅଫ୍ ଆପ୍ରୋଚେସ୍ ଆପଣ କେମିତି ଦେଖୁଛନ୍ତି? ଆମେରିକାର ଭାରତ ପାଇଁ ଇଏ ଏତେ କଡ଼ା ଆଭିମୁଖ୍ୟ ଗୋଟେ ପରେ ଗୋଟିଏ ଭାରତ ପାଇଁ କାହିଁକି?
ଏହାର ମାନେ କାରଣ ହେଲା ଯେ ଯୋଉ ଆମର ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଲେ ଯେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୋଉ କନଫ୍ଲିକ୍ଟ ହଉଥିଲା, ଅପରେସନ ସିନ୍ଦୁର, ତା ଭିତରେ ଯୋଉ ସିଜ୍ ଫାୟାର ହେଲା ଆଉ ତାର ଶ୍ରେୟ ସେ ନିଜେ ନେବାକୁ ଚାହିଁଲେ ଆଉ ଡିଫରେଣ୍ଟ ଟ୍ୱିଟରେ କହିଲେ। କିନ୍ତୁ ଯୋଉଟା କି ଇଣ୍ଡିଆ ଖୋଲାଖୋଲି ଭାବରେ ମନା କରିଦେଲା କି ନାଇଁ, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ହାତ ନାହିଁ। ଆମର ଇଣ୍ଡିଆ ପାକିସ୍ତାନ ଭିତରେ କୌଣସି ବି ଯଦି ଚୁକ୍ତି ହଉଛି, ଏଇଟା ଆମର ବାଇଲାଟେରାଲ ଟକ୍, ଏଥିରେ କୌଣସି ଥାର୍ଡ ପାର୍ଟିର ହାତ ନାହିଁ। ତ ଯୋଉଟା କି ଗୋଟେ ଡୋନାଲ୍ଡ ଟ୍ରମ୍ପ ନିଜକୁ ଏଇଟା ଗୋଟେ ଇନସଲ୍ଟ ଭଳିଆ ଫିଲ୍ କଲେ ଆଣ୍ଡ ଯୋଉଥିପାଇଁ ଆପଣ ଦେଖିବେ ତାପରେ ଆମ ଉପରେ 50%ର ତାରିଫ ଲଗାଗଲା, କିନ୍ତୁ କୁହାଗଲା ଯେ ଆପଣ ରଷିଆରୁ ଅଏଲ କିଣୁଛନ୍ତି ବୋଲି, ଯୋଉଟା କି ଇନଡାଇରେକ୍ଟଲି ଆପଣ ଫଣ୍ଡିଂ କରୁଛନ୍ତି ୱାରକୁ ବୋଲି ଆମେ ଲଗାଗଲା। କିନ୍ତୁ ଆପଣ ଯଦି ଦେଖିବେ, ଚାଇନା ତ ତାଠୁ ଆମଠୁ ଅଧିକ ଅଏଲ ମାନେ ଆମଦାନୀ କରୁଛି। ତା ଛଡା ଆମର ୟୁରୋପିଆନ ୟୁନିୟନ ତ ଅଧିକ କରୁଛି। ୟୁଏସ୍ ନିଜେ ତ ଡିଫରେଣ୍ଟ କ୍ରିଟିକାଲ ମିନେରାଲ ଯୋଉ ରଷିଆରୁ କିଣୁଛି, ଯାହା ଫଳରେ କି ସେମାନେ ବି ତ ଆମେ କହିବା ୱାରକୁ ଇନଡାଇରେକ୍ଟଲି ଫଣ୍ଡିଂ କରୁଛନ୍ତି। ତ ସେଇଟା କାରଣ ନୁହଁ। ଇଣ୍ଡିଆକୁ ଗୋଟେ ଆମେ କହିବା ଯୋଉ ଆମ ଭିତରେ ଯୋଉ ରିଲେସନସିପ ଥିଲା, ତ ସେମାନେ ଭାବୁଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଯଦି ମୋ କଥା ରହିବ, ମେ ବି ଆମେ ନୋବେଲ ପିସ୍ ପ୍ରାଇଜ ପାଇବାର ଚାନ୍ସେସ୍ ଥିଲା, ଯୋଉଟା କି ଇଣ୍ଡିଆ ଖୋଲାଖୋଲି ଭାବରେ ଆମର ପାର୍ଲାମେଣ୍ଟରେ ବି ପ୍ରାଇମ ମିନିଷ୍ଟର ନିଜେ ମନା କରିଦେଲେ। ତ ଏଇଟା ଯୋଉଟା ଡୋନାଲ୍ଡ ଟ୍ରମ୍ପ ପର୍ସନାଲ ଗୋଟେ ଆମେ
କିନ୍ତୁ ସେ କଣ ଗୋଟେ କାରଣ ଦୀପକ ବାବୁ, ଦେଖନ୍ତୁ, ଆମେରିକା ଇରାନ ଏବଂ ରଷିଆକୁ ଚାପରେ ରଖିବାକୁ ଚାହୁଁଛି, ପ୍ରେସର ରଖିବାକୁ ଚାହୁଁଛି, କିନ୍ତୁ ସେଥିପାଇଁ ଆଗ୍ରେସିଭ ଷ୍ଟେପ୍ ଭାରତ?
ତ ନିହାତି ଭାବରେ ଯଦି ଇସ୍ରାଏଲ ଇରାନ ଯଦି ୱାର ହଉଛି, ସେଥିରେ ଆପଣ ଦେଖିବେ ଇରାନକୁ ଇସ୍ରାଏଲକୁ ଆମର ଆକ୍ଚୁଆଲି ଆଟାକ୍ କରିଛି, ମାନେ ଇସ୍ରାଏଲ ଆଟାକ୍ କରିଛି ଇରାନକୁ, ଆଉ ଏଇଥିରେ ସପୋର୍ଟ କରୁଛି ରଷିଆ ତାକୁ, ଯୋଉ ୟୁଏସ୍ ତାକୁ ସପୋର୍ଟ କରୁଛି ଇସ୍ରାଏଲକୁ। ଆଉ ଯଦି ଇରାନ ଆମେ ଚବାହାର ପୋର୍ଟ ଆମର ଇରାନରେ ଆମେ ଡେଭଲପମେଣ୍ଟ କରୁଛେ, ତ ଡେଫିନେଟଲି କୋଉଠି ନା କୋଉଠି ଏଇଟା ୟୁଏସ୍ କୁ ପସନ୍ଦ ନୁହେଁ, ସେ ଆଣ୍ଟି ଇରାନ। ତ ଇରାନ ସାଙ୍ଗରେ ଆମେ କୌଣସି ଅଏଲ କିଣା ହଉ କିମ୍ବା କୌଣସି ତାଙ୍କର ପୋର୍ଟ ଡେଭଲପମେଣ୍ଟ କରିବା, ଏଇଥିରେ ବିଲକୁଲ ଆମର ୟୁଏସ୍ ଚାହୁଁନି। ତ ସେଥିପାଇଁ ଇଣ୍ଡିଆର ଯେକୌଣସି ରିଲେସନସିପ ୱିଥ୍ ଇରାନ ହଉ ଅର୍ ରଷିଆ ହଉ, ତ ଯୋଉଟା କି ସେମାନେ ଆଣ୍ଟି ୟୁଏସ୍ ଷ୍ଟାଣ୍ଡ ଦେଖୁଛନ୍ତି, ଆଉ ସେଇଥିପାଇଁ ଇଣ୍ଡିଆ ଉପରେ ଗୋଟେ ପରେ ଗୋଟେ ସେମାନେ ଚାପ ପକେଇ ଚାଲିଛନ୍ତି। ଏଇଟା ଆମର ତାରିଫ ହଉ ଅର୍ H-1B1 visa ହଉ, ତ ସବୁଥିରେ ଏମାନେ ଆମର ରେଷ୍ଟ୍ରିକ୍ସନ ଲଗେଇ ଚାଲିଛନ୍ତି।
ଆଜ୍ଞା, କିନ୍ତୁ ୟା ଭିତରେ ଆମେରିକାର ଆଭିମୁଖ୍ୟକୁ ଦେଖିଲେ, ବର୍ତ୍ତମାନ ସମୟରେ ଯୋଉ ଗ୍ଲୋବାଲ ଚେଞ୍ଜେସ୍ ଆପଣ ଦେଖୁଛନ୍ତି ଜିଓ ପଲିଟିକ୍ସରେ, ଆମେରିକାର ଏ ଷ୍ଟାଣ୍ଡ ଭାରତ ପାଇଁ, ତା ଭିତରେ ଅନ୍ୟ ଦେଶକୁ ଟାର୍ଗେଟ କରିବା, ଏ ପୁରା ଜିଓ ପଲିଟିକ୍ସର ସିନାରିଓକୁ ଚେଞ୍ଜ କରୁଛି କି?
ନିହାତି ଭାବରେ, ନିହାତି ଭାବରେ। ଦେଖନ୍ତୁ, ଏଇ ଜିଓ ପଲିଟିକ୍ସର ଅଲରେଡି ଚେଞ୍ଜ ହେଇସାରିଲାଣି। ଆପଣଙ୍କର ଯୋଉ ସାଙ୍ଘାଇ ମିଟିଂ ହେଇଥିଲା, ସେଥିରେ ଆପଣ ଦେଖନ୍ତୁ ରଷିଆ, ଚାଇନା ଆଉ ଇଣ୍ଡିଆ ଭିତରେ ଯୋଉ ଭଳିଆ ମିଟିଂ ହେଲା, ତ ସେଇଟା କୋଉଠି ନା କୋଉଠି ୟୁଏସ୍ କୁ ଗୋଟେ ଧକ୍କା ପହଞ୍ଚିଛି। ଆଉ ୟୁଏସ୍ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟ୍ୱିଟ୍ ହେଇଛି, ସେଥିରେ ସିଏ ନିଜେ ରିଅଲାଇଜ କରିପାରିଛନ୍ତି ଯେ ଇଣ୍ଡିଆ ସାଙ୍ଗରେ ଆମେ ପଙ୍ଗା ନେବାଟା ଠିକ ନୁହେଁ। ତ ସେଥିପାଇଁ ତାଙ୍କର ଟୋନ୍ ଅଫ ତାଙ୍କର ଭଏସ ଯୋଉ ଆମେ କହିବା, ତାଙ୍କର ଟୋନ୍ ଅଫ ଆପ୍ରୋଚ ଟିକେ ଚେଞ୍ଜେସ୍ ହେଇଛି। ଆଉ ସେ ଅଲରେଡି କହିଛନ୍ତି ଯେ ମୋଦି is ମାଇ ଗୋଟେ ଗୁଡ ଫ୍ରେଣ୍ଡ ଆଉ ନିୟର ଫ୍ୟୁଚର ଆମେ ଭେଟ ହବୁ। ତେଣୁ ଏଇ ଯୋଉ ରେଷ୍ଟ୍ରିକ୍ସନ ଲଗାଯାଇଛି, କୋଉଠି ନା କୋଉଠି ଡେଫିନେଟଲି ଆଗାମୀ ଦିନରେ ଆମେ ଦେଖୁଛେ, ତ ଆର ଭିତରେ ନିହାତି ଆମର ନର୍ମାଲିସି ମାନେ ନର୍ମାଲ ଆସିବ ଆଣ୍ଡ ଆମ ଭିତରେ ଯୋଉ କଟକଣା ଅଛି, କୋଉଠି ନା କୋଉଠି ସେଇଟା ରିଡ୍ୟୁସ ହବ ଇନ ଫ୍ୟୁଚରରେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ ଯଦି ଦେଖିବା, ଇଣ୍ଡିଆ ୟୁଏସ୍ ରିଲେସନସିପ ଏତେ ଭଲ ନାହିଁ।
ନିଶ୍ଚୟ, ଏବଂ ଆଗକୁ ଆହୁରି ପ୍ରଭାବିତ ମଧ୍ୟ କରିବାକୁ ଯାଉଛି। ଧନ୍ୟବାଦ, ଆମ ସହିତ ଦୀପକ ରାଉତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।